ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ତ ଭଲ୍ ନାଇନ, କାଁ କର୍ମା, ମୋର୍ ଦେହ ଟିକେ ଖରାପ ଅଛେ, ତ ଭଲ୍ ନାଇଁ ଲାଗ୍ବାର୍ ମତେ। ଥଣ୍ଡା ଫଣ୍ଡା ହେଇକିରି ମୁଣ୍ଡ ଦୁଖଉଛେ, ତ ମତେ ଭଲ୍ ନାଇଁ ଲାଗ୍ବାର୍। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥାଉନ୍, ମା ସମଲେଇଙ୍କର କୃପାରୁ ଆପଣଙ୍କର ପରିବାର ଲୋକେ ବି ବହୁତ ଖୁସିରେ ଥାଉନ୍। ତ ଆଜିକା ମୁଇଁ କାଣା ବ୍ଲଗ୍ ଦେମି ଭାବଲି, ଆଉ ଆଜିକା ତ ହେନ୍ତେ କିଛି ଭଲ୍ ନାଇଁ ଲାଗ୍ବାର୍ ବୋଲେ ଆଜିକା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ବେଲି। ଆଉ ତ ଆପଣମାନେ ମୋର୍ ତାର୍ ମାନେ ଥମ୍ବନେଲ୍ ଦେଖିକି ଜାନି ସାରିଥିବେ ମୁଇଁ ଆପଣମାନଙ୍କୁ କେନ୍ ରେସିପିଟା ତାର୍ ମାନେ ଦେଖାମି ଯେ। ତ ଦେଖୁନ୍, ଆଜିକା ବନାମା କଡି। କଡି କେନ୍ତା କରି କାଟସନ୍, କେନ୍ତା କରି ରାନ୍ଧସନ୍, ତ ଆଜିକା ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ତ ଦେଖୁନ୍, ପହଲା ମୁଇଁ କଡି ହେଟା ଧନେ ଦେଇଥିଲେ, ତ ତାକର୍ ଜଙ୍ଗଲନୁ ଆନିଥିଲେ, ତାମାନେ ବାଉଁଶର କଡି। ତ ସେଟାକେ ଉପରେ ଯେନ୍ ଥିସି ତାର ଛଡ଼େଇ ନେବ, ତାର୍ ମାନେ କାଣା କି ଖୁଜାସି ଯଦି ନାଇଁ ଛଡ଼ାଇକିରି ଆନବ ଘରକେ ବେଲେ। ତ ଛଡ଼େଇ ଛୁଡ଼ା କରି ଆନିଥିଲେ, ତ ତେହେରୁ ଆମକୁ ଦେଲେ ହେଟା ବେଲେ ମୁଇଁ ମାଗିଥିଲି ରେସିପି ଏକା ଦେମି ବୋଲି ମାଗିଥିଲି। ତ ଦେଖୁନ୍, ମୁଇଁ କଡି କେନ୍ତା କାଟୁଛେଁ। ଏଇଟା ସବୁ କଡି ଦେଖୁନ୍, ଆଉ ଏଇଟା କଡିକେ ପୁରା ବହୁତ ପତଲା ପତଲା କରି ମୁଇଁ କାଟସି। ଆଉ କଡି ଏତେ ସ୍ପିଡ଼ ମୁଇଁ କାଟି ନୁହେଁ ଜାନେ, ବାକି ଶିଖ୍ସି ତା କାମ ଚଲୁ ତାର୍ ମାନେ ମୋର୍ ନୁ ହଉଛେ। ତ ଦେଖୁନ୍, ଶାଶୁ ମା କହୁଥାନ୍ ବଢ଼ିଆରେ ଘାଏକେ କରି ନଉଛୁ ବୋଲଥାନ୍। ତ ମୁଇଁ ଦେଖୁନ୍ କଡିକେ ସବୁ କାଟି ସାରିନ, ଏନ୍ତା କରି କାଟଲି। ଆଉ ଏଇଟା ଦେଖୁନ୍, ରାତିର ଭିଡ଼ିଓ ଥିଲା, ତ କାଟି କୁଟା ହେଇଥିଲି ଆର୍ ଭିତରେ ତାର ମାନେ ବୁତରେଇକି ରଖିନେଇଥିଲି। ଆଉ ଏଇଟା ସକାଳୁ ଦେଖୁନ୍ ରାନ୍ଧବାର୍ ଲାଗି ସିଝେଇ ନେଲିନ, ଗରମ ପାନି ଦେଇକିରି ସିଝେଇଛେ। ତ ସିଝେଇ ସାରିଲା ବାଦ ତାର ମାନେ କାଣା କାଣା ଲାଗ୍ବା ସେଥିର୍ଲାଗି ମୁଇଁ ସବୁ ସାମାନ କାଟି ନଉଛେ। ତ ଆପଣମାନଙ୍କୁ ମୁଇଁ କହି ନଉଛେ, ପହଲା ତାର୍ ମାନେ ମୁଇଁ ଦେମି ଏଇଟା ପିଆଜ, ପାତଲଘଣ୍ଟା, ମସଲା ଟିକେ ଦେମି ଆଉ କଡିର ରେସିପି ବନାମି। ତ ଦେଖୁନ୍, ଇହାଦେ ପିଆଜକେ କାଟିନେମି। ଏଇଟା ପିଆଜ କାଟି ସାରିଲା ବାଦ ତାହେରୁ ପାତଲଘଣ୍ଟା କାଟିମି। ପାତଲଘଣ୍ଟା ତ ଅଧିକା ଟିକେ ଦେବ, ଭଲ୍ ଲାଗ୍ସି। ମୁଇଁ ତ ପାତଲଘଣ୍ଟା ବହୁତଟେ ଦେସି, ଯେତେ ରେଟ୍ ହଉ କି ଜାଣା ହଉ, ପାତଲଘଣ୍ଟା ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ଯେନ ଥିସି ବୋଲୁନ୍ ତ ଦେଶୀ ଆନେ ଥିଲା ଆର୍ କାଁ କରବ, ତ ଦେଇନେସି ବହୁତଟେ ପୁରା ପାତଲଘଣ୍ଟା କାଟିଛେ, ବହୁତଟେ ବେଲେ ପାଞ୍ଚ ଛଅଟା କାଟିଛେ। ତ ଦେଖୁନ୍, ପିଆଜ ବି ବହୁତ ଟିକେ କାଟିଛେ, ପୁରା ପାଏ, ହଁ, ପାଏ ପିଆଜ ହେଇଯିବା। କାଁ ହେଲା କଡି ଟିକେ ବେଶୀ ମୁଇଁ ରାନ୍ଧୁଛେ, ତ କାଁ ହେଲା କଡି ଆମର୍ ଘରର ସମସ୍ତେ ଖାଏସନ୍। ଆଉ କଡି ଏନ୍ତା ବଢ଼ିଆ ଜିନିଷଟେ ହଜମ ବି ହେସି। ଆଉ କଡି ପୁରା ଅର୍ଗାନିକ୍ ଏ, କେହନି ମେଡ଼ିସିନ୍ ନାଇଁ କି କିଛି ନାଇଁ, ତାର୍ ମାନେ ଦିଆ ଲାଗେ, ତାର୍ ତାର୍ ଏକା ହେସି ସେ ଜିନିଷଟା। ଆଉ ସମସ୍ତେ ଖାଇବାର୍ କଥା କଡି, ବର୍ଷକ ଥରେ ଥରେ ତାର୍ ମାନେ ମିଲ୍ସି, ତ ଆମେ ଖାଏସୁଁ। ଆଉ ଆମର୍ ସମ୍ବଲପୁରିଆ ଲୋକ୍ ତ ସମସ୍ତେ ପୁରା ଖାଏସନ୍, ବଡ଼ଭାଗି ଲୋକ୍। ଆଉ ଯାହା ଯାହାର ପସନ୍ଦ ତ ବେଶୀ କରି। ତ ଏନ୍ତା କରି ଆପଣମାନେ ଥରେ ରାନ୍ଧି ଦେଖିବେ, କେନ୍ତା ଲାଗ୍ସି ଜାନବେ। ତ ଦେଖୁନ୍, ମୁଇଁ ପିଆଜ କାଟୁଛେଁ ଆଉ ପୁରା କାନ୍ଦି ପକଉଛେଁ, ପୁରା ଏଙ୍କ୍ ଜଲେଇ ଆସି ପିଆଜ କାଟିଲେ କେନ୍ତା ଯେ। ତ ମୋର୍ଟା ବି କେଥିନି ଏନ୍ତା ଏଙ୍କ୍ ଜଲାସି। ତ ଏଇଟା ମୁଇଁ ଆଜିକା ତାର୍ ମାନେ କିଛି ତାର୍ ମାନେ ବ୍ଲଗ୍ ନାଇଁ କରେ ବୋଲି ଭାବଲି ବେଲେ ରେସିପିଟେ ହେଲା ସେୟାର କରିନେସି ହେନ୍ତେ। ଆଜିକା ତାର୍ ମାନେ ମୁଇଁ ସବୁଦିନ ଭିଡ଼ିଓ ଅପଲୋଡ଼ କରସି, ଆର୍ ନାଇଁ କଲେ ତ ଭଲ୍ ନାଇଁ ଲାଗେ ମତେ, ତ ପୁରା କେନ୍ତା ଲାଗ୍ସି। ତ ହେଥିର୍ ଲାଗି ମୁଇଁ ଟିକେ ତାର୍ ମାନେ ଭିଡ଼ିଓ କର୍ମି ବେଲି, ନାହେଲେ ମୁଇଁ ଶୁଇଥିନି ଆର୍ ଏଇଟା ଉଠଲି ଆଉ ନାଇଁ ଭିଡ଼ିଓଟେ ବନାସି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲସି। ଆଉ ଏଇଟା ଦେଖୁନ୍, ଉଠିକିରି ତାର୍ ମାନେ କଲି ଆଉ ଆଁଖି ମୁଜି କରି ମୁଇଁ ପିଆଜି କାଟୁଛେ। ଆଉ ଆପଣମାନେ ଜାନି ବି ପାରୁଥିବେ ମତେ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ପୁରା ମୋର୍ ଭଏସ୍ ନୁ ବି ଜାନି ପାରୁଥିବେ। ତ ଦେଖୁନ୍, ଆଉ ଏଇଟା କାଟି ସାରିଲା ବାଦ ତେହେରୁ ଏଇଟା ଥୁଇନେଲି ଉପରେ, ଏଇଟା ଯାରେ ବୋ ଉପରକେ ମୁଇଁ ବେଲି। ଆଉ ଏଇଟା ସେ ଆମର୍ ସାନଟା ହେଲା ଯେ ଦିରେ ପାତଲଘଣ୍ଟା ଟିକେ ମୁଇଁ ନାଇଁ ପାରେ ଉଠିବେନି, ତ ସେ ଦଉଥିଲା ମତେ ପାତଲଘଣ୍ଟା। ଦେଖୁନ୍, ଏକେ କେନ୍ତା ମୁଇଁ ରେତୁଛେ। ତ ପାତଲଘଣ୍ଟା ଦେବା, ଏଇଟା ଦେଖୁନ୍, ଚାରିଟା ପାତଲଘଣ୍ଟା ଦେଇଥିସି ବେଲେ ମୁଇଁ ଆଉ ଗୋଟେ ଆନସି ଆଉ କାଟ୍ସି। ଆଉ ତାପରେ ରେଟ୍ ହେଇଛେ ବେଲେ ସେ ବି କମ୍ ଦଉଛେ ମତେ, ବେଲେ ମତେ ଟିକେ ବେଶୀ ନାଇଁ ଲଗାଲେ କେନ୍ତା ଯେ ଭଲ୍ ନାଇଁ ଲାଗେ। ତ ମୁଇଁ ଫେର୍ ଗୋଟେ ପାତଲଘଣ୍ଟା ଆନସି ଆଉ କାଟି କୁଟାକେ ତାର୍ ମାନେ ଲଗେଇ ନେସି। ଦେଖୁନ୍, ସବୁ କାଟିକିରି ଥୁଇନେମି ଉପରେ। ଆଉ ସେଟା କଡିକେ ଯେନ୍ ସିଝେଇ ନେଇଛେ ବନେ ଟିକେ ପୁରା 15 ମିନିଟ୍ ପାଖାପାଖି ସିଝାଇଲେ କାଣା କି ଭଲ୍ ଲାଗ୍ସି। ତ ମୁଇଁ ଆଜିକା ମସଲା ଦେଇକିରି କର୍ମି, ସବୁଦିନ ଏକା ମସଲା ଦେଇକିରି କର୍ସି ଯେ ଆପଣଙ୍କୁ ପୁରା କେନ୍ତା କରି କର୍ସି କାଣା ଯେ ଆପଣମାନଙ୍କୁ କେଭେ ସେୟାର ନାଇଁ କରିତେ। ତ ଆଜିକା ସବୁ ପୁରା ମୂଳରୁ ଲାଷ୍ଟ ଯାଁ ଯାଣା ଲାଗ୍ସି, ଯାଁ ଯାଁ କାମ୍ ବି ଲାଗ୍ସି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ତ ଦେଖୁନ୍, ଇହାଦେ ମସଲା, ପିଆଜ, ପାତଲଘଣ୍ଟା ଆଉ କଡି ସିଝେଇ କରି ଯାହା ରଖିଥା ନୁନ୍ ଡବା। ତ ଦେଖୁନ୍, କଢ଼େଇ ଏଇଟା ଗରମ ହେଲାନ, ଏଥିର ଉପରେ ଦେମି ଇହାଦେ ତେଲ୍। ତ ଭାତ ବି ଇଆଡ଼େ ଫୁଟୁଛେ ଆଉ କଡି ଉପରେ ତେଲ୍ ଦେମି, ତାର ଉପରେ ତାରୁ ଦେମି ପିଆଜ। ପିଆଜ ଯେନ୍ତା ଟିକେ ଜଷ୍ଟ ଲାଲ କରିବି, ମୁଇଁ ବେଶୀ ଲାଲ ନାଇଁ କରେ, କାହିଁକି କଡି ଥୁ ଯେନ୍ତା ମ୍ୟାଚିଂ ହେବା ହେନ୍ତା କଲେ ଭଲ୍ ଲାଗ୍ସି ନା। ପୁରା ଲାଲ ହେଇଯିବା ବେଲେ ତ କଡି ଧୂପ୍ ଧୂପ୍ଟା, ତ ହେଟା ହେତ୍କି ଲାଲ ତ କରି ନାଇଁ ହୁଏନି ବେଲେ ହେଥିର୍ଲାଗି ମୁଇଁ ଜହ ବେଶୀ ଲାଲ ନାଇଁ କରେ। ତ ଏନ୍ତା ତେଲ୍ ଦେଇନେମି ଆଉ ତେଲ୍ ଦେଲା ବାଦ ତାହେରୁ ଦେମି ଇଟା ପିଆଜକେ। ପିଆଜ ଟିକେ ଜଷ୍ଟ ଭାଜି ହେଲା ତାହେରୁ ଦେମି ପିଙ୍କ କଲର୍ ଯେନ୍ତା ପିଆଜ ହେବା, ତ ହେତ୍କି ଭାଜିବେ। ତ ଏନ୍ତା କରି ଥରେ ଆପଣମାନେ ବି ରାନ୍ଧି ଦେଖୁନ୍, ଭଲ୍ ଲାଗ୍ସି। ଯେ ଯେ ଖାଏସନ୍ ବେଲେ, ଆଉ ନାଇଁ ଖାଉଥିବେ ବେଲେ ତ ଯେତେ ଯେନ୍ତା କରି ରାନ୍ଧଲେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଏନ୍ତା କରି ଏକା ରାନ୍ଧସି। ଦେଖୁନ୍, ଏଇଟା ପିଆଜ ଦେଇନେମି ଇହାଦେ। ପିଆଜ ପୁରା ପିଙ୍କ କଲର୍ ହେବାର୍ ତକ୍ ଭାଜ୍ମି, ତାର୍ ଉପରେ ଦେମି ତାହେରୁ କଡି। ତ ଆମର୍ ଘରର୍ କାହାକେ ବି ଭଲ୍ ନାଇଁ ଲାଗ୍ବାର୍। କାହାକେ ବେଲେ କାଣା କି ଆମ ଚାରି ମାଇ ପିଲାନ, ଆମ ମୋର୍ ଛୁଆମାନଙ୍କୁ ଆର୍ ଅର୍ଣ୍ଣବକେ ବି ବେଶୀ ଭଲ୍ ନାଇଁ ଲାଗ୍ବାର୍। ଫେର୍ ତାର୍ ପରୀକ୍ଷା ହଉଛେ ବେଲେ ସେ ନାଇଁ ଗଲେ ନାଇଁ ଚଲେ ବେଲେ ତାହାକେ ପଠେଇଛେଁ ସ୍କୁଲ୍, ନାଇଁ ହେଲେ ନାଇଁ ପଠେଇଥିତି, ହସ୍ପିଟାଲ୍ ଯାଇଥିତୁ। ତ ଦେଖୁନ୍, ଇହାଦେ ଦେଲି କଡି। ଆଉ କଡି ଯେନ୍ ହ୍ୱାଇଟ୍ କଲର୍ ନାଇଁ ହେଇଛେ, ଏଇଟା ପୁରା ପୁରି ରେଡ଼୍ କଲର୍, ରେଡ଼୍ ବେଲେ ଜହ ବି ରେଡ଼୍ ନାଇଁ ହେଇପାରେ।
ତ ହେତେବେଲେ ତ ଭାଜି ମୁଇଁ ନାଇଁ ପାରେ, କାଁ ହେଲା ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି। ତ ନାହେଲେ ଯେ ଆପଣମାନେ ଯଦି ପାରୁଛନ୍ ବେଲେ ପୁରା ରେଡ୍ ରେଡ୍ ବାଗିର୍ ଟିକେ ଭାଜିବେ, ଭଲ୍ ଲାଗ୍ସି। ତ ମୁଇଁ ଜହ ନାଇଁ କରିନ, ଏତ୍କି କରିଛେଁ ଆଉ ଆଜିକା ରାନ୍ଧି ନେଇଥିଲି। ତ ଦେଖୁନ୍, ଇଟା ପୁରାପୁରି ଭାଜି ହେଇକିରି ପୁରା କଲର୍ ଚେଞ୍ଜ ହେଇଯିବା। ତ ତାର୍ ଉପରେ ଦେବେ ତାହାରୁ ମସଲା। ମସଲାରେ ନେବେ କାଣା କି ଜିରା ଆରୁ ଲେସୁନ୍ ଆରୁ ପିଆଜ, ଅଦା, ଏଇଟା ମାନେ କିଛି ନାଇଁ ଦେବେ। ମୁଇଁ ଦେଖିଲି ଲାଇନ୍ ପଲେଇଗଲା, ଲାଇନ୍ କେତେବେଲେ ବି ନେଲା। ଏଇ କଡି ବି ଆଜିକା ମତେ ପୁରା 12 ବାଜିଗଲା। ତ 12 ବଜେ ତକ୍ ମୁଇଁ ପୁରା ରାନ୍ଧିଛେ ଗୁଟେ ତୁନ୍କେ। ତ ଲାଇନ୍ ପଲେଇଲା, ଲାଇନ୍କେ ଜୁଗି ଜୁଗି ବଲନ୍ ତ ମୁଇଁ ବେଶୀ ଗ୍ୟାସ୍ ୟୁଜ୍ ନାଇଁ କରେ, ଲାଇନ୍ରେ ବେଶୀ କରସି। ତ ଦେଖୁନ୍, ଇଟା ତାହାରୁ କରେଇ ଚେଞ୍ଜ କରିନେଲି ଆଉ ଏଇଟା ଗ୍ୟାସ୍ରେ ବସାନି ଆଉ ଇହାଦେ ଇଟା ଭାଜଲିମି। ଭାଜଲା ପରେ ଇହାଦେ ଦେମି ମସଲା। ମସଲାରେ ମୁଇଁ ନେଇଥିଲି ଜିରା ଆଉ ଲେସୁନ୍ର ବଟା। ତ ସେଟା ଏକା ଦେବେ। ଆପଣମାନେ ବି ଜିରା ଆଉ ଲେସୁନ୍ ବାଟିବେ, ଅଲଗା କିଛି ବି ନାଇଁ ବାଟିବେ। ତ ହେନ୍ତା କରି ରାନ୍ଧବେ, ଭଲ୍ ଲାଗ୍ସି। ତ ଦେଖୁନ୍, ଇହାଦେ ଦେମା ଜିରା ବଟା। ତ ଦେଖୁନ୍, ଦେଲିନ ବି ଜିରା। ତ ଜିରାକେ ବି ପୁରା ମସ୍ତ ଭାଜବେ, ପୁରା 15 ମିନିଟ୍ 20 ମିନିଟ୍ ପୁରା ଲାଗିଯାଏସି ଜିରା ବି ଭାଜବାଟା। କାଣା ଜିରା କାଣା ମସଲା ତେଲେ ନାଇଁ କଷି ନା, ହେଥିରେ ଖାଲି ଇଥୁ କରବାରଟା ବେଲେ ହେଥିର୍ ଲାଗି ମୁଇଁ ପୁରା ବହୁତ ବେଲ୍ ତ ପୁରା କଷି। ଆପଣମାନଙ୍କୁ ତାର୍ ମାନେ ସ୍କିପ୍ କରି ନେଇଛେ ଯେ ଆପଣମାନଙ୍କୁ ଜାନି ନାଇଁ ପାରବା ଏଇଟା କେତେ ବେଲ୍ ହେଇଛେ ଏଟା, ଲେକିନ୍ ଟାଇମ୍ ଟିକେ ବେଶୀ ନେସି। ତ ଏନ୍ତା କରି ରାନ୍ଧଲେ କାଣା କି ବହୁତ ଭଲ୍ ଲାଗ୍ସି, ଆମର୍ ଘରେ ସମସ୍ତେ ପୁରା ଖାଏସନ୍। ତ ଯେନ୍ଟା ଖାଏସନ୍ ସେଟା ଏକା ରାନ୍ଧବାର୍କେ ପଡ଼୍ସି ଆଉ ମତେ ବି ବହୁତ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ବି ଭଲ୍ ଲାଗିପାରେ ମୋର୍ ଆଶା। ତ ଦେଖୁନ୍, ଇହାଦେ ଏଇଟା କଡିକେ ତାର୍ ମାନେ ଭାଜ୍ମି। ଭାଜ୍ଲା ବାଦ୍ ତେହେରୁ ଏଥିର୍ ଉପରେ ଦେମି ପାତଲ୍ଘଣ୍ଟା। ଟିକେ ଭାଜି ହଉ ଆଉ ତେହେରୁ ପାତଲ୍ଘଣ୍ଟା ଦେମି ବୋଲଛେଁ। ତ ଆଘୁ ପହଲା ପାଉଡ଼ର ଗୁଣ୍ଡ ମାନେ ଦେଇନେମି, ହଲ୍ଦି ପାଉଡ଼ର ଆଉ ମିର୍ଚା ପାଉଡ଼ର ହେଟା ମାନେ ଦେଇନେମି। ଆଉ ତେହେରୁ ଯାକି ଏଥୁ ପାତଲ୍ଘଣ୍ଟା ଦେମି। କାଁ ହେଲା ପାତଲ୍ଘଣ୍ଟାରେ ମେନ୍ ପାଏନ୍ ବାହାରସି, ସେଟା ଫେରି ତାର୍ ମାନେ ଯେତେ କଞ୍ଚା କଞ୍ଚା ଲାଗୁଥିବା ଯେ ମସଲାଟା ନା, ହେଟା ତାର୍ ମାନେ ମ୍ୟାଚିଂ ହେଇଯାଏସି, ଜନା ନାଇଁ ପଡ଼େ। ତ ଦେଖୁନ୍, ଇଟା ତାର୍ କରିନେଲି ଆଉ ତାର୍ ପରେ ଦେମି ହଲ୍ଦି ପାଉଡ଼ର ଆଉ ଜିରା, ଏଇଟା ମିର୍ଚା ପାଉଡ଼ର। ଆଜିକା ମତେ ଭଲ୍ ନାଇଁ ଲାଗ୍ବା ଯେ ଭଏସ୍ ଓଭର୍ ଦେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ ମତେ ପୁରା ବିଲକୁଲ। ପୁରା ମୁଡ୍ ଦୁଖଉଥିଲା ପୁରା। ଦେଖିବେ ନ କେନ୍ତା ଲାଗ୍ସି ଯେ ପୁରା ପାଗଲ୍ ଲାଗିଯାଏସି ମତେ। ତ ମୁଡ୍ ଦୁଖାଲେ ମୁଇଁ ପୁରା ରହି ନାଇଁ ହୁଏ। ତ କାଲିକା ଫେର୍ ଉପାସ କରିଥିଲି ବେଲେ ଆଜିକା ପୁରା ଦୁର୍ବଳ ଲାଗୁଛେ ମତେ। ତ ଦେଖୁନ୍, ଇଟା କରି ସାରିଲା ପରେ ଏଥୁ ତେହେରୁ ଦେମି ଇଟା କାଣା କି ପାତଲ୍ଘଣ୍ଟା। ତ ଆପଣମାନେ ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ତ ମୁଇଁ ଆପଣଙ୍କୁ ସତେ କହୁଛେଁ ବି ପୁରା ସେଁ ସେଁ ଲାଗିଗଲାନ ମତେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏହା ଦେଖୁନ୍, ଦେଇନେମା ସବୁ ପାଉଡ଼ର ଗୁଣ୍ଡ ମାନେ। ତ ସେଟା ଦେଲା ପରେ ତାରୁ ଦେମି ପାତଲ୍ଘଣ୍ଟା। ଗ୍ୟାସ୍ ବି ମୁଇଁ ବହୁତ ସ୍ପିଡ଼ କରିନେଇଛେଁ, କାଁ ହେଲେ ଜଲ୍ଦି ଜଲ୍ଦି ହେବା ବୋଲି। ତ ଜଲ୍ଦି ରନ୍ଧା ସରିଲା କାଣା କି ଶୁଇମି ଟିକେ ବୋଲିକରି ମୁଇଁ ଜଲ୍ଦି ଜଲ୍ଦି କରୁଥିଲି। ତ ହେନ୍ତା ଅଛେ ଫ୍ରେଣ୍ଡ, କାଁ କର୍ମା, ଦିନେ ବେଲେ ତ ଏନ୍ତା ପାଗ୍ ତ ଯେନ୍ତା ମୌସମ କରୁଛେ, ହେନ୍ତେ ତ ଦିହି ଖରାପ ହଉଛେ ସମସ୍ତଙ୍କର ପୁରା ହଉଛେ ନା ଇହାଦେ। ଆପଣମାନେ ବି ତାର୍ ମାନେ ଠିକ୍ ସେ ଥିବେ ସଭେ। ତ ଦେଖୁନ୍, ମୁଇଁ ଏଇଟା ଦେଇନେଲିନ। ଆଉ ଆଜି କପଡ଼ା ଲତା ସବୁ କାଚି କରି ଘରର୍ ସବୁ କାମ୍ ବି ସରିଯାଇଥିଲାନ, ଖାଲି ଜଷ୍ଟ ଇଟା ଟିକେ ଥିଲା। ଆଜିକା ତ ମୁଇଁ ଛୁଆମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍, ମତେ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ହେଥିରେ ଛୁଆମାନଙ୍କର୍ ଲାଗି ନାଇଁ କଲେ ତ ନାଇଁ ଚଲେ ବେଲେ ତାକର୍ ଲାଗି ପୁରା ଆଲୁ ଭାଜି ନେଇଥିନି ଆଉ ଏଟା ଚକେଲି ବି ବନେଇଥିନି, ସବୁ ତାର୍ ମାନେ କରିନେଇଥିଲି। ବାକି ସେମାନେ ଦୁଇ ଭାଇ ପୁରା କିଛି ବି ନାଇଁ ଖାଇଲେ ଆଉ ପଢ଼ି ପଲାଲେ। ଭଲ୍ ନାଇଁ ଲାଗୁଥିଲା, ତାକର୍ ବି ଇଚ୍ଛା ନାଇଁ ଲାଗେ ନା ଖାଇବାର୍ ଲାଗି। ତ ସେମାନେ ପରୀକ୍ଷା ଦେଇ ଯାଇଛନ୍। ପରୀକ୍ଷା ଯଦି ନାଇଁ ହେଇଥିଲା ମୁଇଁ ସ୍କୁଲ୍ ନାଇଁ ଯାଅ ବୋଲି କହିଥିତି। ପରୀକ୍ଷା ହଉଛେ ଆର୍ ମନ୍ କରବ କେଁ? ତ ପରୀକ୍ଷା ଦେଇକିରି ଯଦି ଆସ୍ବେ, 1 ବଜେ ଆସ୍ବେ, 1 ବଜେ ଆଇଲେ କି ତେହେରୁ ତାହାକୁ ହସ୍ପିଟାଲ୍ ନେମୁ। ଆଉ ସେ ଅର୍ଣ୍ଣବର ଦିହେଁ ପୁରା ଲାଲ୍ ଲାଲ୍ ହେଇକିରି ପୁରା ଭୁରି ଭୁରି ହେଇଯାଇଛେ, ତ ତାହାକେ ଟିକେ ଡକ୍ଟର୍ ନ ଦେଖେଇ ନେମୁ ବୋଲଛେ। ଆଉ ମୁଇଁ ବି ଯିମି, ଟିକେ ମୁଡ଼୍ ଦୁଖଉଛେ, ଦେଖେଇକିରି ପଲେଇ ଆଇମି। ତ ତେହେରୁ ଇଟା ଏଥିରେ ଭାଜି ହେଲା ପରେ ଏଥିରେ ଯେନ୍ ପାତଲ୍ଘଣ୍ଟା ମୁଇଁ କାଟି ସାରିଛେଁ ସିଆଡ଼େ ଆଉ ରଖିଛେଁ, ଲାଲ୍ ଲାଲ୍ ପାତଲ୍ଘଣ୍ଟା ପୁରା ଯେନ୍ ରେଟ୍ ହେଇଛେ କହୁନ୍ ନାଇନ। ପାତଲ୍ଘଣ୍ଟା ଟିକେ ଯେନ୍ତା ଟିକେ କମ୍ଲାନ ବୋଲୁନ୍ ତ, ହେତେ ବି ରେଟ୍ ନାଇନ। 160 ଥିଲା ଏଥର, ଟିକେ ବନେ 40 ଟଙ୍କା କମ୍ ହେଲା ବେଲେ କମ୍ ଟିକେ କଥା ହେଲା କେଁ। ତ ଏତକର୍ ପାତଲ୍ଘଣ୍ଟା ଖାଇ ହେବା। ତ ଏଥିରେ ଉପରେ ତାରୁ ଇହାଦେ ପାତଲ୍ଘଣ୍ଟାକେ ଦେଇନେମା। ଆଉ ପାତଲ୍ଘଣ୍ଟା ଦେଲା ପରେ ତାହାରୁ ମୁଇଁ ଫେର୍ ଭାଜ୍ସି, ଆଉ ଭାଜ୍ଲା ପରେ ତାହାରୁ ପାଏନ୍ ଦେଇନେସି ଆଉ ହେନ୍ତା କରି କରି ରାନ୍ଧସି ଜିନିଷ୍ଟା। ତ କାଁ କରବେ ଫ୍ରେଣ୍ଡ, ପୁରା ମୌସମ୍ ଲାଗି ତ ସମଗ୍ର ଦିହି ବିଗିଡ଼ୁଛେ ଇହାଦେ। ତ ମୁଇଁ ଆପଣମାନଙ୍କୁ ଗୁଟେ ଜାଗାକେ ଯିମି, ତ ଯେବେ ଯିମି ଆପଣମାନଙ୍କୁ ସେୟାର କରମି କେନ୍ ଜାଗାକେ ଗଲି ଯେ। କାଲିକା ଯିବାର ଥିଲା ହେନ୍ତା ଗୁଟେ ଜାଗା, ଆପଣମାନଙ୍କୁ ସେୟାର ବି କରିଥିଲି। କାଁ କରବେ, ବର୍ଷା ହେଇଗଲା ବେଲେ ମୁଇଁ ଯାଇ ନାଇଁ ପାରିଲି। ଆଉ ଠିକ୍ ହେଲା ନାଇଁ ଗଲି ବି, ଯାଇଥିଲେ ଯଦି ବର୍ଷାନୁ ଭିଜିଥିଲେ ସେଥିର୍ଲାଗି ତତେ ଜର୍ ଆନଲା, ତୁଇ ନାଇଁ ମାନଲୁ ଆଉ ଗଲୁ, ମତେ ବୋଲିଥିତେ ବି ତାର୍ ବାପା। ତ ଠିକ୍ ବି ହେଲା ନାଇଁ ଗଲି ଯେ। ଦେଖୁନ୍, ଏଇଟା ପାତଲ୍ଘଣ୍ଟା ବି ମୁଇଁ ଦେଇ ସାରିଲିନ। ଆଉ ପାତଲ୍ଘଣ୍ଟା ଦେଇଛେଁ, ତାର୍ ମାନେ ନୁନ୍ ବି ସେନୁ ଦେଇଛେଁ। ହେତେବେଳେ ଦେଲି ହଲ୍ଦି ପାଉଡ଼ର ଦେଲା ବେଲ୍କେ ନୁନ୍ ବି ଟିକେ ଦେଇ ନେଇଥିଲି। ପାତଲ୍ଘଣ୍ଟା କାଣା କି ନୁନ୍ ଦେଇ ନେଇଥିବ ବେଲେ ଜଲ୍ଦି ବିଲି ଯାଏସି। ତ ଦେଖୁନ୍, ଏଟାକେ ଭାଜି ନେମି। ଆଉ ଭାଜ୍ଲା ପରେ ଏଇଟା ପୁରା ଲାଲ୍ ହେଇଗଲାନ। ଦେଖୁନ୍, ଆପଣମାନଙ୍କୁ ମୋବାଇଲରେ ତାର୍ ମାନେ ଦେଖାଲା ବେଲେ କେନେ କେ ଲାଇଟ୍ ଜଲୁଥିସି, ଫେର୍ ମୋବାଇଲର ଲାଇଟ୍ ଜଲୁସି ବେଲେ କେନ୍ତା ମୁଇଁ ଦେଖ୍ସି ଧୂପ୍ ଧୂପ୍ ଦିଶସି। ନାଇଁ ହେଲେ କରେଇରେ ମୁଇଁ ଯେତେବେଳେ ଦେଖଉଥିସି ନା, ପୁରା ପୁରି ପୁରା ରେଡ୍ କଲର୍ ବାଗି ଦିଶୁଥିସି, ମସ୍ତ ଦିଶେ। ଲେକିନ୍ ମୋବାଇଲ୍ ଲାଗି କେନ୍ତା ଯେ ଲାଇଟ୍ ଫୋକ୍ସ ଲାଗି ପୁରା କ୍ଲିୟର୍ ତାର୍ ମାନେ ଜଣା ନାଇଁ ପଡ଼େ କି ମୋର୍ ଘରର ତାର୍ ମାନେ ବ୍ୟାକଗ୍ରାଉଣ୍ଡଟା ଭଲ୍ ନାଇଁନ ଯେ ହେନ୍ତା ଲାଗ୍ସି କେ ମତେ ବାଗିର୍ ଲାଗ୍ସି। ଆଉ ଏଇଟା କାଣା କି ଏ ସାଇଡ଼୍ରେ ମାଟିର୍ ଚୁଏଲ୍ ଥିଲା, ଆଉ ହେଠି କମ୍ ଆମେ ମାଏଟ୍ ଅଛି, ତାର ସିମେଣ୍ଟ ନାଇଁ କରାହେଇଥାଇ ବେଲେ ଜାଗାଟା ହେନ୍ତା ଦିଶୁଛେ। ତ ଯେବେ ରନ୍ଧା ଘର୍ ଭାଙ୍ଗ୍ମି ଆଉ ତାହାରୁ ଆପଣମାନଙ୍କ ସାଙ୍ଗେ ନୂଆ ନୂଆ ରେସିପି ସେୟାର କର୍ମି। ତ କାଁ କର୍ମା, ଇହାଦେ ତ ରନ୍ଧା ଘର୍ ଇଟା ଏକା କାମ୍ ଚଲୁ ହେବା। ତ ଏହା ସାଙ୍ଗେ ସାଙ୍ଗେ ତ ବନେଇ ନାଇଁ ହୁଏ ନା, ଯେବେ ବନାମି ତ ଆପଣମାନଙ୍କୁ ସିଓର ସେୟାର କର୍ମି ଆଉ ଦେଖାମି ବି। ଦେଖୁନ୍, କଡି ପୁରା ମସ୍ତ ଭାଜି ହେଇଗଲାନ। ତାହାରୁ ଏଇଟା ଗରମ ପାନି ଟିକେ ମୁଇଁ କରିଥିଲି ଆଉ ଗରମ ପାନି ଟିକେ ଦେଇନେଲି, କାରଣ ଗରମ ପାନି ଯଦି ଯେନ୍ ଜିନିଷ୍ ଦେବ ନା ଜଲ୍ଦି ହେସି, ଯଦି ସେନ୍ତା ଥଣ୍ଡା ପାନି ଦେବ ବୋଲେ ଫେର୍ କେରାଲା ବାଗିର୍ ହେଇଯାଏସି। ତ ହେଥିର୍ ଗରମ ପାନି ଦେଇକରି ତାହାରୁ ଏନ୍ତା କରି ରାନ୍ଧବେ। ଆଉ ଏନ୍ତା ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି, ପୁରା ଛତି ରାନ୍ଧଲା ବାଗିର୍ ଲାଗ୍ସି। ତ ଦେଖୁନ୍, ଇହାଦେ କଲର୍ କେନ୍ତା ଦିଶୁଛେ, ଅଲଗା ଇହାଦେ ଲାଗୁଛେ ନା, ଯେତେବେଳେ ଇହାଦେ ପାନି ଟିକେ ଦେଇନେଲି କି। ତ ଏଇଟା ଯେତେବେଳେ ଫୁଟିକି ତାହାରୁ ଅଟିଗଲା, ତାହାରୁ ହେଇଗଲା କଡିର ରେସିପି। ତ ଆପଣମାନଙ୍କୁ ଖାଇକରି ବି ମୁଁ ବତାମି କେନ୍ତା ଲାଗୁଛି ଯେ। ଆପଣମାନେ ବି ଖାଇ ଆସୁନ୍ ରେସିପି ତାର୍ ମାନେ କଡିର। କଡି ତୁନ୍ ତ ସଭେ ରାନ୍ଧସନ୍ ନା, ଆମେ ସମ୍ବଲପୁରିଆ ଲୋକ୍ ତ ଜାଣା ପାରଲା ଖାଇ ନଉଛୁ ନାଇଁ। ମୁଇଁ ଆମର୍ ଘରେ ତ ମୁଇଁ କିହି ଯେନ୍ଟା ନାଇଁ ଖାଇଲେ ବି ମୁଇଁ ସବୁଟା ଖାଏସି। ବାକି କାଁ କରବେ କହ, ଯେନ୍ ଜିନିଷ୍ ନାଇଁ ଖାଇବା ଥିଲେ ନାଇଁ ଖାଇ ହୁଏ ନା, ଯେ ଯେ ନାଇଁ ଖାନ୍। ଦେଖୁନ୍, ହେଇ ବି ଗଲାନ, ଏଇଟା କଢ଼େଇନୁ ତାର୍ ମାନେ ରଖିନେଇଛେ। ଆଉ ଯେତେବେଲେ ଛୁଆମାନେ ଆସିଲେ ତାହାକୁ ଦେମି। ତ ଇହାଦେ ତ ନାଇଁ ଖାଉଁ, ଖାଲି ଜଷ୍ଟ ଇଟା ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନି ରନ୍ଧା ସରିଲା ବୋଲି। ତ ଦେଖୁନ୍, ଇହାଦେ ସବୁ ହେଇଗଲା ରେଡ଼ି। କଡି ଭଲ ଲାଗୁଛି ବାବୁ?
ହଁ।
ତ ଫ୍ରେଣ୍ଡ, ସମସ୍ତେ ପୁରା ଏଟା ଖାଉଛନ୍, ଆରବନ ବି ଦେନି, ତାର ବାପା ବି ଖାଉଛନ୍। ଦେଖନ୍, କଡିକେ ପୁରା ବହୁତ ଏନ୍ଜୟରେ ମସ୍ତ ଖାଉଛନ୍। ତ ମୁଇଁ ବି ଖାଇସାରିଥିଲି, ଆପଣଙ୍କୁ ସେଟା ସେୟାର ନାଇଁ କରିନ। ତ ପଖାଲ ଭାତ ତ ବେଶୀ ଭଲ୍ ଲାଗ୍ସି, ଗରମ ଭାତ ବି ଭଲ୍, ଯାଏଁ ତୁ ଖାଇଲେ ଏକା କଡି ତୁନ୍ ଭଲ୍ ଲାଗ୍ସି। ତ ଆପଣମାନେ ବି ରେସିପି ଥରେ ବନେଇକରି ଦେଖିବେ। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.